ଦ୍ୱିତୀୟ ବଂଶାବଳୀ 14 ଅଧ୍ୟାୟ 1ରୁ 5 ପଦ ମୁଁ ପାଠ କଲି, କିନ୍ତୁ 14 ଅଧ୍ୟାୟ ଏବଂ 15 ଅଧ୍ୟାୟରୁ ଆମେ ଆଲୋଚନା କରିବା। ଏଇ ଦୁଇଟି ଅଧ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ବିଷୟରେ ଆଜି ଆମେ ଶିକ୍ଷା ଲାଭ କରିବା, ଯାହାଙ୍କ ଚରିତ୍ର ଦ୍ୱାରା ଆମେ ଅନେକ କିଛି ଆତ୍ମିକ ବିଷୟ ଶିଖି ପ୍ରେରିତ ଆମମାନେ ପ୍ରେରଣା ପାଇପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଉତ୍ତମ ବିଷୟ ସବୁ ଆମେ ମନୋନୀତ କରିବା, ଉତ୍ତମ ବିଷୟକୁ ବାଛିବା। ଏହି ସ୍ଥାନରେ ଇସ୍ରାଏଲ ଯିହୁଦା ପ୍ରଦେଶର ଏକ ରାଜାଙ୍କ ବିଷୟରେ ଲେଖାଯାଇଅଛି। 14 ଅଧ୍ୟାୟ, 15 ଅଧ୍ୟାୟ ଏବଂ 16 ଅଧ୍ୟାୟ ଆପଣମାନେ ପରବର୍ତ୍ତୀ ସମୟରେ ପାଠ କରିପାରନ୍ତି, କାରଣ ମୁଁ ଏଇ ରାଜାଙ୍କ ବିଷୟରେ ଏ ପ୍ରଚାରକୁ ମୁଁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଚାହେଁ। ପ୍ରଥମ ଭାଗରେ ଏ ରାଜାଙ୍କର ସବଳତା ବିଷୟରେ ଆମେ ଆଲୋଚନା କରିବା ଏବଂ ତାଙ୍କ ଜୀବନରୁ ଆମେ କିଛି ଆତ୍ମିକ ବିଷୟ ଶିଖିପାରିବା। ଦ୍ୱିତୀୟ ଭାଗରେ ତାଙ୍କର ଦୁର୍ବଳତା ବିଷୟରେ ଆମେ ଆଲୋଚନା କରିବା ଏବଂ ସେଥିରୁ ମଧ୍ୟ ଆମେ କିଛି ଆତ୍ମିକ ବିଷୟ ଶିଖିବାକୁ ପାରିବା। ଏ ରାଜାଙ୍କର ନାମ ହେଉଛି ଆସା। ଆସା ଜଣେ ବିଖ୍ୟାତ ରାଜା ଥିଲେ। ଇସ୍ରାଏଲ ଈଶ୍ୱରଙ୍କ ଦ୍ୱାରା ଏକ ମନୋନୀତ ଗୋଷ୍ଠୀ, ଆପଣମାନେ ସମସ୍ତେ ଜାଣନ୍ତି। ଇସ୍ରାଏଲର ପ୍ରଥମ ରାଜା କିଏ ଥିଲେ? ଇସ୍ରାଏଲର ପ୍ରଥମ ରାଜା ସାଉଲ। ସାଉଲ ଥିଲେ ଇସ୍ରାଏଲଙ୍କର ପ୍ରଥମ ରାଜା। ସେ 40 ବର୍ଷ ରାଜତ୍ୱ କଲେ। ତାଙ୍କ ପରେ ରାଜତ୍ୱ କଲେ ଦାଉଦ, ସେ ମଧ୍ୟ 40 ବର୍ଷ ରାଜତ୍ୱ କଲେ। ଦାଉଦଙ୍କ ପରେ ଆସିଲେ ତାଙ୍କର ପୁତ୍ର ସୋଲୋମନ, ସେ ମଧ୍ୟ 40 ବର୍ଷ। ମନେ ରଖନ୍ତୁ, ସାଉଲ 40 ବର୍ଷ, ଦାଉଦ 40 ବର୍ଷ, ସୋଲୋମନ 40 ବର୍ଷ। ସୋଲୋମନଙ୍କ ସମୟରେ ଇସ୍ରାଏଲ ଦେଶ ପ୍ରଚୁର ଭାବରେ ସମୃଦ୍ଧି ଲାଭ କରିଥିଲା। ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ କ୍ଷମତା ଥିଲା, ୱାର୍ଲଡ ନମ୍ବର 1 ଥିଲେ। ସୋଲୋମନଙ୍କ ଠାରେ ବିଚକ୍ଷଣତା ଥିଲା, ଅଦ୍ଭୁତ ଜ୍ଞାନ ଥିଲା, ପ୍ରଭୁ ତାଙ୍କୁ ଦେଇଥିଲେ। ଫଳରେ ସେ ଇସ୍ରାଏଲ ଦେଶକୁ ଏକ ଉଚ୍ଚକୋଟୀର ସ୍ଥାନକୁ ସେ ନେଇପାରିଥିଲେ। କିନ୍ତୁ ତାଙ୍କ ସମୟରେ ମଧ୍ୟ ଶେଷ ଆଡ଼କୁ ଡାଉନଫଲ ହେଲା। ଫଳରେ ଈଶ୍ୱର କଣ କଲେ? ଇସ୍ରାଏଲ ଦେଶକୁ ଦୁଇ ଭାଗ କରିଦେଲେ। ଯୋଉ ଇସ୍ରାଏଲ ଏକ ଥିଲା, ଏକ ପରିବାର ଥିଲା, ଏକ ଦେଶ ଥିଲା, ସୋଲୋମନଙ୍କ ପରେ ସେଇ ଦେଶକୁ ପ୍ରଭୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗ କୁହାଗଲା ଇସ୍ରାଏଲ, ଗୋଟେ ଭାଗର ନାମ ନର୍ଥ। ନର୍ଥ ବିଭାଗକୁ ଇସ୍ରାଏଲ ବୋଲି କୁହାଗଲା, ସାଉଥ ବିଭାଗକୁ କୁହାଗଲା ଯିହୁଦା। ଇସ୍ରାଏଲ ଦେଶର କେତେ ଗୋଟି ଗୋଷ୍ଠୀ ଥିଲେ? କେତେଟା ଗୋଷ୍ଠୀ ଥିଲେ? 12 ଗୋଷ୍ଠୀ ଥିଲେ। ଇସ୍ରାଏଲ ଦେଶ 12 ଗୋଷ୍ଠୀକୁ ନେଇ ଗଠିତ। ଆଉ ଏ 12 ଗୋଷ୍ଠୀକୁ ପ୍ରଭୁ ବିଭକ୍ତ କଲେ। ନର୍ଥ ଇସ୍ରାଏଲକୁ ଗଲେ 10ଟି ଗୋଷ୍ଠୀ, ସାଉଥରେ ରହିଲେ 2ଟି ଗୋଷ୍ଠୀ। ସେ ପ୍ରକାର ଭାବରେ ରେହବାମ, ଜେରୋବାମ, ସୋଲୋମନଙ୍କ ପରେ ଯେତେବେଳେ ଇସ୍ରାଏଲ ଦେଶ ବିଭକ୍ତ ହେଇଗଲା, ଦୁଇଟି ରାଜା ବର୍ତ୍ତମାନ ହେଲେ। ଯୋଉ ଦେଶରେ ଗୋଟିଏ ରାଜା ରହୁଥିଲେ, 120 ବର୍ଷ କାଳ ଗୋଟିଏ ରାଜା ଦ୍ୱାରା ପରିଚାଳିତ ହେଉଥିଲେ, ବର୍ତ୍ତମାନ ବିଭକ୍ତ ହେଲା ଦୁଇଟି ରାଜା, ରେହବାମ, ଜେରୋବାମ। ଆଜି ଯୋଉ ରାଜାଙ୍କ ବିଷୟରେ ଆମେ ଆଲୋଚନା କରିବା, ଇସ୍ରାଏଲ ଦେଶ ବିଭକ୍ତ ହେଲା ପରେ ସେ ହେଉଛନ୍ତି ତୃତୀୟ ରାଜା। ତୃତୀୟ ରାଜା। ତାଙ୍କ ପୂର୍ବରୁ ତାଙ୍କ ପିତା ଏବଂ ତାଙ୍କର ଗ୍ରାଣ୍ଡ ଫାଦର, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ। କିନ୍ତୁ ଏପରି ଏକ ରାଜା ଆସିଲେ 14 ଅଧ୍ୟାୟରେ, ଆଉ ସେ ରାଜା ସମସ୍ତଙ୍କୁ ଚକିତ କଲେ। ଚାରିପଟେ ମନ୍ଦତା ଘେରି ରହିଥିଲା, ଅସାରତା ଘେରି ରହିଥିଲା, ଅନ୍ଧକାରରେ ପୂର୍ଣ୍ଣ ଥିଲା, ଅନୈତିକ କାର୍ଯ୍ୟ ଥିଲା, ଦୁଷ୍ଟତା ଥିଲା। ସେ ସମୟରେ ହଠାତ୍ ଏକ ରାଜା ସେ ସବୁ ବିଷୟକୁ କଣ କରୁଛନ୍ତି? ପରିଷ୍କାର କରୁଛନ୍ତି। ଆଉ ତାଙ୍କର ମୁଖ୍ୟ ବିଷୟ ଥିଲା, ଚରିତ୍ର ଥିଲା, ଯାହାକି ସେ ଈଶ୍ୱରଙ୍କୁ ଅନ୍ୱେଷଣ କଲେ। ଯଦି ଆମେ 14-15 ଅଧ୍ୟାୟ ପାଠ କରିବା, ସେ ସ୍ଥାନରେ ଆପଣ ଦେଖିବେ, ଯେଉଁମାନେ ଟିକେ ତୀକ୍ଷ୍ଣ ଅଛନ୍ତି ଦେଖିବାରେ ଆଉ ବୁଝିବାରେ, ଆପଣ ଯଦି ଟିକେ ଓଲଟେଇବେ ସେଟାରେ ଦେଖିବେ ପ୍ରାୟ 9-10 ଥର ଅନ୍ୱେଷଣ ଶବ୍ଦ ବ୍ୟବହାର କରାଯାଇଛି। ଦେଖନ୍ତୁ, 14ର 4 ପଦରେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ, ଅନ୍ୱେଷଣ ଲେଖା ଅଛି ତ? 7 ପଦରେ ମଧ୍ୟ ଅନ୍ୱେଷଣ ଦୁଇଥର ଲେଖା ଅଛି। 15 ଅଧ୍ୟାୟରେ 2 ପଦରେ ଅନ୍ୱେଷଣ ଲେଖା ଅଛି। 4 ପଦରେ, 15 4 ପଦରେ ମଧ୍ୟ ଅନ୍ୱେଷଣ ଲେଖା ଅଛି। 12 ପଦରେ ଅନ୍ୱେଷଣ ଲେଖା ଅଛି। 13 ପଦରେ ଅନ୍ୱେଷଣ ଲେଖା ଅଛି। 15 ପଦରେ ଅନ୍ୱେଷଣ ଲେଖା ଅଛି। ଅନ୍ୱେଷଣ, ଅନ୍ୱେଷଣ। ଆସା ଯିହୁଦୀ ପ୍ରଦେଶର ରାଜା ଗୋଟିଏ ବିଷୟ କରିଥିଲେ ଯାହା ସମସ୍ତଙ୍କୁ ଚକିତ କରିଥିଲା, ତାହା ହେଉଛି ସେ ଈଶ୍ୱରଙ୍କର ଅନ୍ୱେଷଣ କରିଥିଲେ। ଈଶ୍ୱରଙ୍କର ଅନ୍ୱେଷଣ କରିଥିଲେ। He sought the Lord. ଆଉ ସେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ଦ୍ୱାରା ପ୍ରଭୁ ତାଙ୍କ ଜୀବନରେ, ତାଙ୍କ ପରିବାରରେ, ତାଙ୍କ ରାଜ୍ୟରେ ଶାନ୍ତି ସ୍ଥାପନ କଲେ। ତାଙ୍କ ରାଜ୍ୟରେ ବିଶ୍ରାମ ଲୋକ ଅନୁଭବ କଲେ। ଈଶ୍ୱରଙ୍କର ଅନ୍ୱେଷଣ କରିବା ଅତି ଜରୁରୀ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ଈଶ୍ୱରଙ୍କର ଅନ୍ୱେଷଣ କହିବା ଅର୍ଥ କଣ? ଈଶ୍ୱରଙ୍କର ଅନ୍ୱେଷଣ କରିବାର ଅର୍ଥ ଏହା ଯେ ତାଙ୍କର ଉପସ୍ଥିତିକୁ ଆମେମାନେ ବାଞ୍ଛା କରିବା, ତାଙ୍କର ଉପସ୍ଥିତିକୁ ଆମେମାନେ ଚାହିଁବା, ତାଙ୍କର ଉପସ୍ଥିତିକୁ ଆମେ ଲୋଡ଼ିବା, ତାହା ହେଉଛି ଅନ୍ୱେଷଣ କରିବା। ତାଙ୍କର ମୁଖ ଦର୍ଶନ କରିବା, ତାଙ୍କୁ ଅନ୍ୱେଷଣ କରିବାର ଅର୍ଥ ଏହା ଯେ ଆମେ ତାଙ୍କ ଉପସ୍ଥିତିରେ ରହିବା ପାଇଁ ପସନ୍ଦ କରୁଛୁ, ତାଙ୍କ ସାନ୍ନିଧ୍ୟରେ ରହିବା ପାଇଁ ପସନ୍ଦ କରୁଛୁ, ଆମେ ତାଙ୍କୁ ଚାହୁଁଛୁ। ସେ ଆମ ଜୀବନରେ କିପରି କାର୍ଯ୍ୟ କରନ୍ତି, ସେ ଆମ ଜୀବନକୁ କିପରି ନିୟନ୍ତ୍ରଣ କରନ୍ତି, ସେ ଆମ ଜୀବନକୁ କି ପ୍ରକାର ସଜାଡ଼ନ୍ତି, ତା ମାନେ ତାଙ୍କ ଜୀବନ ତାଙ୍କୁ ଅନ୍ୱେଷଣ କରୁ। ଆୟୁବ ତାର 8 ଅଧ୍ୟାୟ 5 ପଦରେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ବିଷୟ ଲେଖା ଅଛି। ତୁମେ ଈଶ୍ୱରଙ୍କର ଅନ୍ୱେଷଣ କର। ଗୀତ ସଂହିତା 27ର 8 ପଦରେ ମଧ୍ୟ ଲେଖାଯାଏ, ତୁମେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କର। Seek God and seek the face of God. ବାଇବଲରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି ତାହା କେତେ ଉତ୍ତମ। ଯଦି ଆମେ ବିଳାପ ପୁସ୍ତକ ତାର 3 ଅଧ୍ୟାୟ 25 ପଦ ପଢିବା, ସେ ସ୍ଥାନରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ କଣ କରନ୍ତି? ମଙ୍ଗଳମୟ ଅଟନ୍ତି। ଏଇ ପଦ ଆସାଙ୍କ ଜୀବନରେ ସଫଳ ହେଇଥିଲା। ଆଉ ସେ ପରମେଶ୍ୱରଙ୍କର ପ୍ରଥମେ ଅନ୍ୱେଷଣ କଲେ, ତାଙ୍କର ଉପସ୍ଥିତିକୁ ବାଞ୍ଛା କଲେ, ତାଙ୍କର ଉପସ୍ଥିତିକୁ ଲୋଡ଼ିଲେ, ତାଙ୍କର ଉପସ୍ଥିତିକୁ ଚାହିଁଲେ, ଆଉ ସେଥିପାଇଁ ପ୍ରଭୁ ତାଙ୍କ ପ୍ରତି ସଦୟ ହେଲେ।
ତାଙ୍କ ପ୍ରତି ସେ ମଙ୍ଗଳମୟ ପରମେଶ୍ୱର ହେଲେ। ଗୀତ ସଂହିତା 34ର 10ରେ ଲେଖା ଅଛି, ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ବିଷୟରେ ଅଭାବ ହେବ ନାହିଁ। ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି ତାଙ୍କର କୌଣସି ବିଷୟରେ ଅଭାବ ହେବ ନାହିଁ, କାରଣ ପ୍ରଭୁ ସେମାନଙ୍କର ଦାୟିତ୍ୱ ନେବେ, ପ୍ରଭୁ ସେମାନଙ୍କର ଅଭାବ ପୂରଣ କରିବେ। କିପରି କରିବେ ପ୍ରଭୁ ଜାଣନ୍ତି। ତାଙ୍କର ମାଧ୍ୟମ, ତାଙ୍କର ଉପାୟ ସବୁ ଆଉଟ ଅଫ the world, ଆମେ ବୁଝିପାରିବା ନାହିଁ, କଳ୍ପନାର ବାହାରେ। ଯେଉଁମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି ପରମେଶ୍ୱର ସେମାନଙ୍କ ପ୍ରତି ମଙ୍ଗଳମୟ ଅଟନ୍ତି। ମନେ ରଖନ୍ତୁ, ଯେଉଁମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ବିଷୟରେ ଅଭାବ ହେବ ନାହିଁ। ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଆସନ୍ତି, ଈଶ୍ୱରଙ୍କର ଉପସ୍ଥିତିକୁ ଲୋଡ଼ନ୍ତି, ପ୍ରଭୁ ସେମାନଙ୍କ ସହିତ ସଦୟ ହେବେ। It is his promise. ଏହା ହେଉଛି ତାଙ୍କର ପ୍ରତିଜ୍ଞା। ଆଉ ଏହା ଅକ୍ଷରେ ଅକ୍ଷରେ ଆସାଙ୍କ ଜୀବନରେ ସଫଳ ହେଇଥିଲା। ଆଉ ଯଦି ଆମେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା, ଈଶ୍ୱରଙ୍କର ଉପସ୍ଥିତିରେ ରହି ଆନନ୍ଦ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ପ୍ରତି ମଙ୍ଗଳମୟ ହେବେ ଏବଂ ଆମର କୌଣସି ବିଷୟର ଅଭାବ ଘଟିବ ନାହିଁ। ଯଦି ଏଜରା ପୁସ୍ତକ ତାର 8 ଅଧ୍ୟାୟ 22 ପଦ ଦେଖିବା, ଯେଉଁମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି ସେମାନଙ୍କ ହସ୍ତରେ ଈଶ୍ୱର, ସେମାନଙ୍କ ମସ୍ତକରେ ଈଶ୍ୱରଙ୍କର ଆଶୀର୍ବାଦର ହସ୍ତ ରହିବ। The hand of the Lord is on those who seek him. ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି ଈଶ୍ୱରଙ୍କର ହସ୍ତ ସେମାନଙ୍କ ମସ୍ତକ ଉପରେ ସର୍ବଦା ରହିବ। ସେ କେବେ ତାଙ୍କ ଲୋକମାନଙ୍କୁ ସେ ଛାଡ଼ିବେ ନାହିଁ ଯେଉଁମାନେ ତାଙ୍କର ଉପସ୍ଥିତିରେ ଆନନ୍ଦ କରନ୍ତି। ପ୍ରିୟମାନେ, ଈଶ୍ୱରଙ୍କର ଉପସ୍ଥିତିରେ ରହିବା ଏକ ସୌଭାଗ୍ୟର ବିଷୟ, ଏକ ଆଶୀର୍ବାଦର ବିଷୟ, ଏକ ଗୌରବର ବିଷୟ। କାରଣ ଏଥିରେ ଆଶୀର୍ବାଦ ଅଛି, ଏଥିରେ ମଙ୍ଗଳ ଅଛି, ଏଥିରେ ପ୍ରଭୁଙ୍କର ହସ୍ତ ଅଛି। ସେ ନିଜେ ତାଙ୍କ ବାକ୍ୟରେ ତାହା ପ୍ରତିଜ୍ଞା କରିଅଛନ୍ତି। ଏ ଯୋଉ ସମସ୍ତ ପଦପର୍ବ ଆପଣମାନେ କହିଲେ, ଏ ସବୁ ପଦପର୍ବ ଆସାଙ୍କ ଜୀବନରେ, ଆସା ଯୋଉ ରାଜା, ଯିହୁଦାର ରାଜା, ତାଙ୍କ ଜୀବନରେ ଘଟିଥିଲା। ଆମେ ଦେଖିବା ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ଈଶ୍ୱରଙ୍କର ଉପସ୍ଥିତିକୁ ଲୋଡ଼ନ୍ତି, ଚାହାନ୍ତି, ସେମାନଙ୍କର ଜୀବନ କି ପ୍ରକାର? What kind of life is lived by those who seek the Lord? ଯେଉଁମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି ସେମାନଙ୍କର ଜୀବନ କି ପ୍ରକାର ହେବା ଆବଶ୍ୟକ, ତା ଆସାଙ୍କ ଜୀବନରେ ଆମେ ଶିଖିବା। ଆପଣମାନଙ୍କୁ ଶୀଘ୍ର ମୁଁ 5ଟି କଥା କହିବି। ଯେଉଁମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି ସେମାନଙ୍କର ଜୀବନ କି ପ୍ରକାର। ପ୍ରଥମ ବିଷୟ ଆମେ ଦେଖିବା, ଯେଉଁମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଆସନ୍ତି ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ଯଥାର୍ଥ ତାହା କରନ୍ତି। ଅନେକ ଅଛନ୍ତି ଈଶ୍ୱରଙ୍କ ଉପସ୍ଥିତିକୁ ଆସନ୍ତି ସତ, କିନ୍ତୁ ସେମାନେ ଈଶ୍ୱରଙ୍କର ଉପସ୍ଥିତିରେ ନାହାନ୍ତି। That is the problem. ସମସ୍ୟା ହେଉଛି ସେୟା। Our body is present but our spirit is absent. ଆମର ଶରୀର ଏଠି ଅଛି, ମନ ମାର୍କେଟରେ ଅଛି, ମାର୍କେଟ ବିଲ୍ଡିଂରେ ଅଛି, 1 ନମ୍ବରରେ ଅଛି, 2 ନମ୍ବରରେ ଅଛି। ଯେଉଁମାନେ ପ୍ରକୃତରେ ବାସ୍ତବରେ ଈଶ୍ୱରଙ୍କର ଉପସ୍ଥିତିରେ ରୁହନ୍ତି, ଈଶ୍ୱରଙ୍କର ଉପସ୍ଥିତିରେ ଆନନ୍ଦ କରନ୍ତି, ଆଉ ସେମାନଙ୍କ ଜୀବନରେ ଆମେ ଏଇ କଥା ଦେଖିଥାଉ ଯେ ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ନ୍ୟାଯ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ, ତାହା ସେମାନେ କରନ୍ତି, ତାହା ସେମାନେ ବାଛନ୍ତି। ଦେଖନ୍ତୁ ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଏବଂ ଯଥାର୍ଥ କର୍ମ କଲେ। ଯୋଉ ବ୍ୟକ୍ତି, ଯୋଉ ରାଜା, ଯୋଉ ନେତା ସେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କଲେ, ଆଉ ସେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା ଦ୍ୱାରା ଏଇ କାର୍ଯ୍ୟ କରୁଛନ୍ତି ଯେ ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳିଆ କାର୍ଯ୍ୟ ସେ କରନ୍ତି। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଭଳିଆ କାର୍ଯ୍ୟ ସେ କରନ୍ତି। ଅନେକ ବିଷୟ ଅଛି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ବିଷୟ। ଅନେକ ବିଷୟ ଅଛି ଯାହାକି ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରିବ, ଆମେ ସବୁ ଜାଣୁ। କିନ୍ତୁ ଏଇ ପରିପ୍ରେକ୍ଷୀରେ, ଆସାଙ୍କ ପରିପ୍ରେକ୍ଷୀରେ, ଆସାଙ୍କର କଣ୍ଟେକ୍ସଟରେ ସେ କି ପ୍ରକାର ଭାବରେ ଯଥାର୍ଥ କାର୍ଯ୍ୟ କରିଥିଲେ, ତାର ପରବର୍ତ୍ତୀ ପଦରେ ଯଦି ଆମେ ପଢିବା, ଦେଖିବା କେମିତି ସେ ଯଥାର୍ଥ କର୍ମ କଲେ, ଉତ୍ତମ କର୍ମ କଲେ ଈଶ୍ୱରଙ୍କ ଦୃଷ୍ଟିରେ। ଦେବଗଣର ଯଜ୍ଞବେଦୀ, ଉଚ୍ଚସ୍ଥଳୀ ସକଳ ଦୂର କଲେ, ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ, ଆଶେର ମୂର୍ତ୍ତି ସକଳ ଛେଦନ କଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ମଣ୍ଡଳୀ, ପ୍ରିୟ ବନ୍ଧୁଗଣ, ଆସା ସେ ଯିହୁଦୀ ମାନଙ୍କ ରାଜା ଥିଲେ, ଈଶ୍ୱରଙ୍କର ମନୋନୀତ ଗୋଷ୍ଠୀ ମାନଙ୍କ ରାଜା ଥିଲେ। କିନ୍ତୁ ଈଶ୍ୱରଙ୍କର ମନୋନୀତ ଲୋକଙ୍କର ଅବସ୍ଥା ଦେଖନ୍ତୁ ଆପଣ, କି ପ୍ରକାର ପରିବେଶରେ ସେମାନେ ଅଛନ୍ତି, କି ପ୍ରକାର ଜୀବନ ଯାପନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଜଗତରେ ମାତି ଯାଇଛନ୍ତି। ଜଗତ ଯୁଆଡେ ସେମାନେ ସିଆଡେ ଯାଇଛନ୍ତି। କାରଣ ଏଇ ସ୍ଥାନରେ କଣ ଥିଲା? ଯଜ୍ଞବେଦୀ ସବୁ ଥିଲା। ଯୋଉ ସ୍ଥାନରେ ସେମାନେ ଈଶ୍ୱରଙ୍କର ମନ୍ଦିରକୁ ଯାଇ ତାଙ୍କର ଆରାଧନା କରିବା କଥା, ସେମାନେ କଣ କଲେ? ସମସ୍ତେ ନିଜ ନିଜ ଗୃହରେ ନିଜ ନିଜ ସ୍ଥାନରେ ଗୋଟେ ଗୋଟେ କଲେ। ଯିହୁଦୀ ମାନଙ୍କ ପାଇଁ କେବଳ ଗୋଟିଏ ମନ୍ଦିର ଥିଲା, କିନ୍ତୁ ସେମାନେ କଣ କଲେ? ଘରେ ଘରେ ମନ୍ଦିର କଲେ, ଯଜ୍ଞ ପ୍ରସ୍ତୁତ କଲେ। ଆଉ ଗୋଟେ ଲେଖାଯାଏ, ଉଚ୍ଚସ୍ଥଳୀ ସକଳ ଦୂର କଲେ, ସ୍ତମ୍ଭ ସକଳ ନିର୍ମାଣ କରିଥିଲେ। ଜଗତର ଲୋକମାନେ ଯେପରି ସେମାନଙ୍କର ଦେବାଦେବୀଙ୍କର ଆରାଧନା କରନ୍ତି, ଉପାସନା କରନ୍ତି, ସେ ପ୍ରକାର ଭାବରେ ପ୍ରଭୁଙ୍କ ଲୋକମାନେ ମଧ୍ୟ କଲେ। ଆଉ ସେ ରାଜା ଭାବରେ ଯେତେବେଳେ ଈଶ୍ୱରଙ୍କ ଉପସ୍ଥିତିକୁ ଆସିଲେ, ଈଶ୍ୱରଙ୍କର ମୁଖ ଅନ୍ୱେଷଣ କଲେ, ସେ ଜାଣିପାରିଲେ କଣ ଭୁଲ, କଣ ଠିକ। ଆଉ ସେ ଚାହିଁଥିଲେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସବୁ ବିଷୟ ଲୁଚେଇ ଦେଇଥାନ୍ତେ। He could have covered them under the carpet. ଓ, ଏତେ ଦିନ ହେଲା ଚାଲିଛି, ଚାଲୁ, କ୍ଷତି କଣ? ଚାଲିଛି ତ, ହଉଛି, ଅସୁବିଧା କିଛି ନାହିଁ। କିନ୍ତୁ ଆସା ରାଜା ସେ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ କିଛି କଲେ ନାହିଁ। ସେ କହିଲେ, ଯେହେତୁ ସେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରୁଥିଲେ, ସେ କହିଲେ, ମୁଁ ପ୍ରଥମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବି। ତାଙ୍କ ଦୃଷ୍ଟିରେ, ତାଙ୍କ ମାନଦଣ୍ଡରେ ଯାହା ଯଥାର୍ଥ, ଯାହା ସଠିକ, ମୁଁ ତାହା କରିବି। ଆଉ ତାହା ହିଁ ସେ କଲେ। ବିଭିନ୍ନ ପ୍ରକାର ଯଜ୍ଞବେଦୀକୁ ସେ ନଷ୍ଟ କଲେ, ବିଭିନ୍ନ ପ୍ରକାର ସ୍ତମ୍ଭକୁ ସେ ନଷ୍ଟ କଲେ, ମୂର୍ତ୍ତି ସକଳକୁ ସେ ଛେଦନ କଲେ, ଭାଙ୍ଗିଦେଲେ, ଉଚ୍ଚସ୍ଥଳୀ ସୂର୍ଯ୍ୟ ପ୍ରତିମା ସବୁକୁ ଦୂର କଲେ। ତାହା ହେଉଛି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା କାର୍ଯ୍ୟ। ଆଜି ହୁଏତ ଆମ ଜୀବନରେ ସେ ପ୍ରକାର କୌଣସି ପ୍ରତିମା ନାହିଁ। ଆମ ଆଖି ସାମ୍ନାରେ ହୁଏତ ସେ ପ୍ରକାର ପ୍ରତିମା ନଥିବ, କିନ୍ତୁ ଆମ ଜୀବନରେ ମଧ୍ୟ ସେ ପ୍ରକାର ବହୁତ ପ୍ରତିମା ସବୁ ଅଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ଏ ଜଗତର ରୀତିନୀତି, ଜଗତର ଢାଞ୍ଚାରେ ପଡ଼ିବା ପାଇଁ। ପ୍ରଭୁ ଆମମାନଙ୍କୁ ଅଲଗା କଲେ, କିନ୍ତୁ ଆମେ ଯେଉଁଠାରୁ ଅଲଗା ହେଇଛୁ, ପୁଣି ସେଇ ଭିତରକୁ, ସେ କାଦୁଅକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଏହା ହେଉଛି ମନୁଷ୍ୟକୁ ସନ୍ତୁଷ୍ଟ କରିବା କାର୍ଯ୍ୟ। ଦ୍ୱିତୀୟ ବିବରଣ ତାର 6 ଅଧ୍ୟାୟ 18 ପଦରେ ପଢିବେ, ଯାହା ଉତ୍ତମ, ଯାହା ଯଥାର୍ଥ, ତାହା ତୁମେ କର। ତାହା ଯଦି କରିବ, ଈଶ୍ୱର ତୁମ ସହିତ ରହିବେ, ଈଶ୍ୱର ତୁମକୁ ଆଶୀର୍ବାଦ କରିବେ। ଆଦି ଦ୍ୱିତୀୟ ବିବରଣ ତାର 6 ଅଧ୍ୟାୟର 18 ପଦ। ପୁଣି ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ନ୍ୟାୟ ଉତ୍ତମ, ତୁମ୍ଭେ ତାହା କରିବ, ତହିଁରେ ତୁମ୍ଭର ମଙ୍ଗଳ ହବ। ଓ ସଦାପ୍ରଭୁ ଆପଣା ବାକ୍ୟ ଅନୁସାରେ ତୁମ୍ଭ ସମ୍ମୁଖରୁ ତୁମର ସମସ୍ତ ଶତ୍ରୁକୁ ଦୂର କରିବେ। ପ୍ରିୟମାନେ, ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଠିକ, ତାହା ଆମେ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ପାଉଲ କହିଲେ ଦ୍ୱିତୀୟ କରିନ୍ଥୀୟ ତାର 8 ଅଧ୍ୟାୟ 21 ପଦରେ, ଆମମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି କୌଣସି କାର୍ଯ୍ୟ କରୁନାହୁଁ। ଯଦିଓ ମନୁଷ୍ୟର ସନ୍ତୁଷ୍ଟ ନିମନ୍ତେ ମଧ୍ୟ ଆମେ କରିବାକୁ ହେବ, କିନ୍ତୁ ପ୍ରଥମେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ହେବ, ବାଛିବାକୁ ହେବ କାହାକୁ ଆମେ ପ୍ରଥମେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 21 ପଦ, କାରଣ କେବଳ ପ୍ରଭୁଙ୍କ ଦୃଷ୍ଟିରେ ନୁହେଁ, କିନ୍ତୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ଯାହା ସବୁ ଉତ୍ତମ, ସେ ସବୁ ଆମ୍ଭେମାନେ ବିବେଚନା କରୁ। ପ୍ରଥମେ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କରିବା। ଆସା ତାହା ହିଁ କରିଥିଲେ, ତାହା ହିଁ ସେ କରିଥିଲେ। ଆଉ ଗୋଟେ ନମୁନା ଆସାଙ୍କ ଜୀବନରେ ଆମେ ଦେଖୁଛୁ। ତାଙ୍କର ନିଜର ମା ସେ ତାଙ୍କ କୋଠରୀରେ ପ୍ରତିମା ରଖିଥିଲେ। ଆମେ ଯଦି ପାଠ କରିବା 16 ପଦ, 15 ଅଧ୍ୟାୟର 16 ପଦ ଦେଖିବେ, ମଧ୍ୟ ଆସା ରାଜାଙ୍କର ମାତାମହୀ ମାଖା ଆଶେରା ଦେବୀ ରୂପେ ଏକ ଘୃଣାଯୋଗ୍ୟ ପ୍ରତିମା ନିର୍ମାଣ କରିଥିବାରୁ ସେ ତାହାକୁ ରାଣୀ ପଦରୁ ଚ୍ୟୁତ କଲେ। ସେ ଭାବିଲେ ନାହିଁ, ମୁଁ ଯଦି ମୋ ମାକୁ ଠିକ ଶିକ୍ଷା ଦେବି ନାହିଁ, ସେ ଭାବିଲେ ନାହିଁ ଯେ ମୁଁ ଯଦି ଠିକ ଶିକ୍ଷା ଦେବି ସେ ମତେ କାଳେ ଖରାପ ଭାବିବେ ପରା, ସେ କାଳେ ଦୁଃଖ କରିବେ ପରା, କାଳେ ସେ ଅସନ୍ତୋଷ ହେବେ ପରା, ସେ ତା ଭାବିଲେ ନାହିଁ। କିନ୍ତୁ ତାଙ୍କ ମାକୁ ସେ କଣ କଲେ? ସେ ରାଣୀ ପଦରୁ ଚ୍ୟୁତ କଲେ ଓ ଆସା ତାହାର ସେ ପ୍ରତିମା ଛେଦନ କରି ଚୂର୍ଣ୍ଣ କଲେ ଆଉ କିଦ୍ରୋଣ ନଦୀ ନିକଟରେ ତାହା ପୋଡ଼ି ପକାଇଲେ। ସମୟ ଆସିଛି, ବର୍ତ୍ତମାନ ସମୟ ଆସିଛି, ଯୋଉ ସମସ୍ତ ଅଲୋଡ଼ା ବିଷୟ ଯାହାକି ଆମକୁ ଗ୍ରାସ କରୁଛି, ଆମର ବିଶ୍ୱାସକୁ ଗ୍ରାସ କରୁଛି, ଆମର ପବିତ୍ର ଜୀବନକୁ କଳୁଷିତ କରୁଛି, ସେ ସବୁକୁ ଆମେ କଣ କରିବାକୁ ହବ? ଚୂର୍ଣ୍ଣ କରିବାକୁ ହବ, ଯଦି ଆମେ ଆସା ରାଜାଙ୍କ ପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ। ଆଉ ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ମୁଖ ଅନ୍ୱେଷଣ କରନ୍ତି, ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି। ଦ୍ୱିତୀୟରେ, ଯେଉଁମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି, ସେମାନେ ଈଶ୍ୱରଙ୍କର ଆଦେଶ ମାନିବାରେ ଯତ୍ନ କରନ୍ତି। They are careful to obey the commandments of God. ଯେଉଁମାନେ ଈଶ୍ୱରଙ୍କର ଉପସ୍ଥିତିରେ ରୁହନ୍ତି ସର୍ବଦା, ସେମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ଯତ୍ନବାନ ଅଟନ୍ତି। ଆମେ ଯଦି ସେ 4 ପଦ ଦେଖିବା, ସେଟା ଲେଖା ହେଇଛି, ଆଉ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଓ ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। କାରଣ ସେ ସ୍ଥାନରେ ବ୍ୟବସ୍ଥାର ଆଉ କୌଣସି ମୂଲ୍ୟ ନଥିଲା। ସେମାନେ ପ୍ରତିମା ପୂଜାରେ ମାତି ଯାଇଥିଲେ। ଏ ଜଗତର ଢାଞ୍ଚାରେ ମାତି ଯାଇ ପ୍ରଭୁଙ୍କର ବ୍ୟବସ୍ଥା ପଢିବା ଭୁଲି ଯାଇଥିଲେ। ବ୍ୟବସ୍ଥାକୁ ସେମାନେ ଭୁଲି ଯାଇଥିଲେ। ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ ଥିଲା, କିନ୍ତୁ ବ୍ୟବସ୍ଥା ସେମାନଙ୍କ ଠାରୁ ଅତି ଦୂରରେ ଥିଲା। ପାଳନ କରିବା କଥା ଛାଡ଼ନ୍ତୁ, ସେମାନଙ୍କ ହସ୍ତରେ ବାଇବଲ ନଥିଲା, ଖଣ୍ଡେ ବାଇବଲ ନଥିଲା, ପାଳନ କରିବା ଦୂରର କଥା। ଆଉ ଆସା ଯେତେବେଳେ ରାଜା ହେଲେ, ଆଉ ସେ ସମୟରେ ପ୍ରଥମ ବିଷୟ କଲେ, ସେ ବାଇବଲକୁ ଫେରାଇ ଆଣିଲେ। Back to the Bible, the slogan, ରିଫର୍ମେସନର slogan. ଆଜି ଆମେ ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଲକ୍ଷ ଲକ୍ଷ ବହି ଲେଖାଯାଇଛି ବାଇବଲ ସମ୍ବନ୍ଧରେ। ଆମେ ବାଇବଲ ସମ୍ବନ୍ଧରେ ଲେଖାଯାଇଥିବା ବହିକୁ ଅଧିକ ପଢୁଛୁ, ବାଇବଲକୁ ଛାଡ଼ି ଦେଉଛୁ। କି ଦୁଃଖର କଥା! ସେମାନଙ୍କର ପରିସ୍ଥିତି ଆହୁରି ଭୟଙ୍କର ଥିଲା। ବାଇବଲ ଠାରୁ ଅତି ଦୂରରେ ସେମାନେ ଥିଲେ। ଆଉ ଯୋଉ ପର୍ଯ୍ୟନ୍ତ ବାଇବଲ ଆମ ଠାରୁ ଦୂର ରହିବ, ମନେ ରଖନ୍ତୁ, ପାପ ଆମ ସହିତ ଅଛି ବୋଲି ଜାଣନ୍ତୁ। ଆପଣ ଏକାଥରେ ଦୁଇଟା ବିଷୟ କରିପାରିବେନି। Either you have to please God or please the devil. ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନଚେତ ଶୈତାନକୁ ସନ୍ତୁଷ୍ଟ କରିବା। ଆଉ ଶୈତାନକୁ ସନ୍ତୁଷ୍ଟ କରିବା ପାଇଁ ହେଲେ ବାଇବଲରୁ ଆମକୁ ଦୂର ରହିବାକୁ ପଡିବ। ବାଇବଲ ପାଠ କରିବା ନିତାନ୍ତ ଆବଶ୍ୟକ। ଆଉ ରାଜା ଆସା ସେ ପ୍ରଥମ ବିଷୟ କଲେ, ଭାଙ୍ଗିଲେ ସବୁ। ଯଦି ଆମ ଜୀବନରେ କୌଣସି ଅଲୋଡ଼ା ବିଷୟ ଅଛି, ଭାଙ୍ଗିକିରି ଖଣ୍ଡ ଖଣ୍ଡ କରି ଫିଙ୍ଗନ୍ତୁ। ସେଥିରେ ପରିତ୍ରାଣ ଅଛି, ଉଦ୍ଧାର ଅଛି, ଆଶୀର୍ବାଦ ଅଛି। Don't keep it with you. ଆପଣମାନେ ଜାଣନ୍ତି କୋଉ ବିଷୟ ଈଶ୍ୱରଙ୍କୁ ଅସନ୍ତୁଷ୍ଟ କରୁଛି। ଦ୍ୱିତୀୟରେ କଣ କଲେ? ପ୍ରଭୁଙ୍କର ବାକ୍ୟକୁ ସେ ଅଗ୍ରାଧିକାର ଦେଲେ। ପ୍ରଭୁଙ୍କର ବାକ୍ୟ ପାଠ କରିବା, ପ୍ରଭୁଙ୍କର ବାକ୍ୟ ଆଦେଶକୁ ପାଳନ କରିବା ବିଷୟରେ ସେ ଯତ୍ନବାନ ହେଲେ। ବିନା ବାଇବଲରେ ଆମେ କେବେ ହେଲେ ଆତ୍ମିକ ଜୀବନରେ ବଢିପାରିବା ନାହିଁ। Either sin will keep you away from the Bible or Bible will keep you away from sin. ପ୍ରଭୁ ଯୋଉ ବାକ୍ୟ ଆମମାନଙ୍କୁ ଦେଇଛନ୍ତି ପ୍ରିୟମାନେ, ଏଇ ବାକ୍ୟ ଯଦି ଆମେ ଛାଡ଼ିଦେବା, ପଢିବା ନାହିଁ ଦୈନନ୍ଦିନ, ତାହେଲେ ପାପ ଉପରେ ଆମେ ଜୟଲାଭ କରିପାରିବା ନାହିଁ। ପରୀକ୍ଷା ପ୍ରଲୋଭନ ଉପରେ ଆମେ ଜୟଲାଭ କରିପାରିବା ନାହିଁ। ଆମମାନଙ୍କୁ ସମୟ ବାହାର କରିବାକୁ ହବ। ଏ ବ୍ୟସ୍ତବହୁଳ ଜୀବନରେ ଆମମାନଙ୍କୁ ଯତ୍ନ କରିବାକୁ ପଡିବ ଯେ କିପରି ମୁଁ କିଛି ସମୟ ପ୍ରଭୁଙ୍କ ବାକ୍ୟ ପାଠ କରିବାରେ ବାହାର କରିବାକୁ ପାରିବି। ଗୀତ ସଂହିତା 1:2ରେ ଲେଖା ଅଛି, ତୁମେ ଦିବାରାତ୍ର ତାଙ୍କର ବ୍ୟବସ୍ଥା, ଈଶ୍ୱରଙ୍କ ବ୍ୟବସ୍ଥା ଧ୍ୟାନ କର। ଈଶ୍ୱରଙ୍କର ବ୍ୟବସ୍ଥା ତୁମେ ଦିବାରାତ୍ର ଧ୍ୟାନ କର ବୋଲି ଲେଖାଯାଇଛି। ଯୀଶୁ କହିଲେ, "If you love me, obey my commandment, keep my commandment." ତୁମେ ଯଦି ମତେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ତୁମେ ପାଳନ କର। ଆଜି ଯଦି ଆମେ ତାଙ୍କର ମୁଖ ଅନ୍ୱେଷଣ କରୁଛୁ, ତାହେଲେ ତାଙ୍କର ଆଜ୍ଞା ସକଳ ପାଳନ କରିବା ପାଇଁ ଆମେମାନେ ଯତ୍ନ କରିବା। ଈଶ୍ୱରଙ୍କର ବାକ୍ୟକୁ ଆମେମାନେ ପ୍ରଥମ ସ୍ଥାନ ଦେବାକୁ ପଡିବ। ଈଶ୍ୱରଙ୍କର ବାକ୍ୟ ବିନା ଆମେ ତାଙ୍କର ଇଚ୍ଛା ଜାଣିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟ ବିନା କୌଣସି ସାନ୍ତ୍ୱନା ନାହିଁ। ଈଶ୍ୱରଙ୍କର ବାକ୍ୟ ବିନା କୌଣସି ସଂଶୋଧନ ନାହିଁ, କୌଣସି ସମାଧାନ ନାହିଁ। ଆଉ ସେ ଠିକ ଜିନିଷ କରିଛନ୍ତି। ସେ କହିଲେ ଯେ ବ୍ୟବସ୍ଥା ଓ ଆଜ୍ଞା ପ୍ରତିପାଳନ କରିବା ପାଇଁ ଆଦେଶ ଦେଲେ। Everybody must read the Bible. ସମସ୍ତେ ବ୍ୟବସ୍ଥା ପଢିବ, ପାଳନ କରିବ, ସେଥିରେ ଆଶୀର୍ବାଦ ଅଛି। ଆଉ ତାହା ହିଁ ଯିହୋଶୂୟକୁ ପ୍ରଭୁ କହିଲେ, ତୁମ ମୁଖରୁ ବ୍ୟବସ୍ଥା କେବେ ଦୂର ନ ହଉ। ସର୍ବଦା ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମମାନଙ୍କ ସହିତ ରହିବ, ପ୍ରଭୁଙ୍କର ବାକ୍ୟ ଯେବେ ଆମେ ପାଠ କରିବା ଆଉ ତାଙ୍କର ବାକ୍ୟକୁ ଯଦି ଆମେ ପାଳନ କରିବା, ଆଉ ପ୍ରଭୁ ଆମ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ସମାଜରେ ସେ କଣ କରିବେ? ଶାନ୍ତି ସ୍ଥାପନ କରିବେ। ଆଉ ସେ ଆମମାନଙ୍କ ସହିତ ରହିବେ, ମଙ୍ଗଳ କରିବେ। ଆଉ ତାହା ହିଁ ସେ ପ୍ରତିଜ୍ଞା କରିଛନ୍ତି। କାରଣ ସମୟ ଆସୁଛି ଯେ ବାକ୍ୟର ଅଭାବ ହେଇଯିବ। ଦିନ ଆସୁଛି ବାକ୍ୟର ଦୁର୍ଭିକ୍ଷ ହବ। ଆମେ ଯେତେ ଭଲ ବାକ୍ୟ ଶୁଣିବା ପାଇଁ ଚାହିଁବା, ବାକ୍ୟ ଶୁଣିପାରିବା ନାହିଁ। ବର୍ତ୍ତମାନ ମଧ୍ୟ ବାକ୍ୟର ଦୁର୍ଭିକ୍ଷ ଅଛି। ବାକ୍ୟ ଅଛି, କିନ୍ତୁ ବାକ୍ୟକୁ ଠିକ ଭାବରେ ତର୍ଜମା କରାଯାଉନି। ବାକ୍ୟ ଅଛି, କିନ୍ତୁ ବାକ୍ୟକୁ ଠିକ ଭାବରେ ଭଙ୍ଗା ଯାଉନାହିଁ। ଆଉ ସେଥିରେ ଦୁର୍ଭିକ୍ଷ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି। ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁଙ୍କର ବ୍ୟବସ୍ଥାକୁ ସେମାନେ ପ୍ରାଧାନ୍ୟତା ଦିଅନ୍ତି। ପ୍ରଭୁଙ୍କର ବ୍ୟବସ୍ଥା ପାଳନ କରିବାରେ ସେମାନେ ପ୍ରାଧାନ୍ୟତା ଦିଅନ୍ତି। କାରଣ ଯୀଶୁ କହିଲେ, ଯେଉଁମାନେ ମୋର ବାକ୍ୟ ପାଳନ କରନ୍ତି, ସେମାନେ ମୋର ଭାଇ ଏବଂ ଭଉଣୀ। ଆମେ ଯଦି ବାକ୍ୟ ପାଳନ କରିବା ନାହିଁ, ବ୍ୟବସ୍ଥା ପାଳନ କରିବା ନାହିଁ, ତାହେଲେ ଆମେ କେବେ ହେଲେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ଯତ୍ନ କରିବାକୁ ପଡ଼ିବ। ତୃତୀୟ ବିଷୟ, ଏ ରାଜା ଆସା ସେ କଣ କଲେ ନା ଈଶ୍ୱରଙ୍କ ଉପରେ ନିର୍ଭର କଲେ। ଯେଉଁମାନେ ଈଶ୍ୱରଙ୍କର ସାନ୍ନିଧ୍ୟରେ ରହିବା ପାଇଁ ପସନ୍ଦ କରନ୍ତି, ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ମଣ୍ଡଳୀ, ସେମାନେ ମନ୍ଦ ବିଷୟକୁ ପ୍ରଶ୍ରୟ ଦେବେ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଈଶ୍ୱରଙ୍କର ଉପସ୍ଥିତିରେ ରହନ୍ତି, ସେମାନେ ପ୍ରଭୁଙ୍କ ବାକ୍ୟରୁ ଦୂରରେ ରହିବେ ନାହିଁ, ପ୍ରଭୁଙ୍କର ବାକ୍ୟ ପାଳନ କରିବାରେ ଯତ୍ନ କରିବେ। ତୃତୀୟରେ, ଯେଉଁମାନେ ତାଙ୍କ ଉପସ୍ଥିତିରେ ରୁହନ୍ତି, ତାଙ୍କର ମୁଖ ଅନ୍ୱେଷଣ କରନ୍ତି, ସେମାନେ ତାଙ୍କ ଉପରେ ନିର୍ଭର କରନ୍ତି। 11 ଏବଂ 12 ପଦ ଦେଖିବା। ଲେଖାଯାଏ, ଏଥିରେ ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ଡାକ ପକାଇ କହିଲେ, ସଦାପ୍ରଭୁ, ବଳବାନ ଓ ବଳହୀନ ଲୋକ ମଧ୍ୟରେ ସାହାଯ୍ୟ କରିବାକୁ ତୁମ୍ଭ ଭିନ୍ନ ଆଉ କେହି ନାହାନ୍ତି। ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ଆମ୍ଭମାନଙ୍କର ସାହାଯ୍ୟ କର, କାରଣ ଆମ୍ଭେମାନେ ତୁମ୍ଭ ଉପରେ ନିର୍ଭର କରୁଅଛୁ। ତୁମ୍ଭ ନାମରେ ଏହି ଜନତା ପ୍ରତିକୂଳରେ ଆସିଅଛି। ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କର ପରମେଶ୍ୱର ଅଟ, ମନୁଷ୍ୟ ତୁମ୍ଭ ପ୍ରତିକୂଳରେ ଜୟଯୁକ୍ତ ନ ହଉ। ଏଥିରେ ସଦାପ୍ରଭୁ ଆସା ସମ୍ମୁଖରେ ଓ ଯିହୁଦା ସମ୍ମୁଖରେ କୁଶୀୟମାନଙ୍କୁ ଆଘାତ କଲେ, ତହୁଁ କୁଶୀୟମାନେ ପଳାୟନ କଲେ। 10 ବର୍ଷର ବିଶ୍ରାମ ପରେ, ଶାନ୍ତି ପରେ କୁଶୀୟ ଲୋକମାନେ ଯିହୁଦୀ ପ୍ରଦେଶକୁ ଆକ୍ରମଣ କରିବା ପାଇଁ ଆସିଲେ। ଆଉ ଯଦି ଆପଣମାନେ ପଢିବେ ସେ ସ୍ଥାନରେ ଦେଖନ୍ତୁ କି ପ୍ରକାର ତାରତମ୍ୟ ଥିଲା, ସେମାନଙ୍କର ସୈନ୍ୟ ଦଳ କି ପ୍ରକାର ସମ୍ଭ୍ରାନ୍ତ ଏବଂ ଶକ୍ତିଶାଳୀ ଥିଲେ। ଏହି ଆସାଙ୍କର ଯିହୁଦା ମଧ୍ୟରୁ 3 ଲକ୍ଷ ଢାଲ ଓ ବର୍ଚ୍ଛାଧାରୀ ଓ ବିନ୍ୟାମୀନ ମଧ୍ୟରୁ 2,80,000 ଢାଲ ଓ ଧନୁର୍ଧାରୀ ଏକ ସୈନ୍ୟ ଦଳ ଥିଲେ। ଏ ସମସ୍ତେ ବିକ୍ରମଶାଳୀ ଲୋକ ଥିଲେ। ଏ ଉତ୍ତାରେ 9 ପଦ ଦେଖନ୍ତୁ, କୂଶ ଦେଶୀୟ ସେରହ 10 ଲକ୍ଷ ସୈନ୍ୟ। ଯିହୁଦାର କେତେ ଲକ୍ଷ? 3 ଲକ୍ଷ। କୁଶୀୟମାନଙ୍କର କେତେ ଲକ୍ଷ ସୈନ୍ୟ ଦଳ? 10 ଲକ୍ଷ। 3 times, 3 times more. ଉପାୟ ଶୂନ୍ୟ। ଏଇ 3 ଲକ୍ଷ ସୈନ୍ୟ ଦଳ ସେମାନେ ମହାବିକ୍ରମଶାଳୀ ଲୋକ ଥିଲେ, ତଥାପି 10 ଲକ୍ଷଙ୍କ ସାମ୍ନାରେ ଲଢ଼େଇ କରିବା ସେମାନଙ୍କ ପାଇଁ ସମ୍ଭବପର ନଥିଲା। Not easy. ଦେଖନ୍ତୁ କି ପ୍ରକାର ଭେଦ ଅଛି। ଆଉ ସେ ସମୟରେ ଆସା ସେ ଜାଣିଥିଲେ, ଯେହେତୁ ସେ ପରମେଶ୍ୱରଙ୍କର ମୁଖ ଅନ୍ୱେଷଣ କରୁଥିଲେ, first thing he did, he prayed. ସେ ପ୍ରାର୍ଥନା କଲେ। ପ୍ରଥମ ବିଷୟ କଲେ କଣ? ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଈଶ୍ୱରଙ୍କ ନିକଟ ଗଲେ, କହିଲେ, ପ୍ରଭୁ, ହେ ସଦାପ୍ରଭୁ, ତୁମେ ବଳହୀନ ଲୋକମାନଙ୍କୁ ସାହାଯ୍ୟ କରିବା ପରମେଶ୍ୱର, ତୁମେ ଦୁର୍ବଳ ଲୋକମାନଙ୍କୁ ସାହାଯ୍ୟ କରିବା ପରମେଶ୍ୱର, ତୁମେ ଆମମାନଙ୍କ ସପକ୍ଷରେ ତୁମେ ଲଢ଼ିବାକୁ ପଡ଼ିବ। ଏ ମନୁଷ୍ୟମାନଙ୍କ ଉପରେ ଆମମାନଙ୍କୁ ବିଜୟ ଲାଭ କରିବାକୁ ହବ। ତୁମେ ସଦାପ୍ରଭୁ, ତୁମେ ମହାନ ପରମେଶ୍ୱର, ଆଉ ତୁମ ଉପରେ ଆମେ ନିର୍ଭର କରୁଅଛୁ। କମ୍ପ୍ଲିଟ ସରେଣ୍ଡର, କମ୍ପ୍ଲିଟ ଟ୍ରଷ୍ଟ, ସମ୍ପୂର୍ଣ୍ଣ ନିର୍ଭରଶୀଳତା। ସମ୍ପୂର୍ଣ୍ଣ ଭାବରେ ସେମାନେ ଈଶ୍ୱରଙ୍କର ନିକଟରେ ନିଜର ଜୀବନକୁ, ନିଜର ପରିସ୍ଥିତିକୁ ସେମାନେ ସମର୍ପଣ କରିଦେଲେ। ଅନେକ ସମୟରେ ଆମେ ପ୍ରାର୍ଥନା କରୁଛୁ ସତ, କିନ୍ତୁ ଆମ ପ୍ରାର୍ଥନାରେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ, କିଛି କିଛି ଖୁଣ ଅଛି। ସମ୍ପୂର୍ଣ୍ଣ ବିଶ୍ୱାସରେ ବିଶ୍ୱାସଯୁକ୍ତ ପ୍ରାର୍ଥନା କରିବାକୁ ହବ। ସେ ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ ପରମେଶ୍ୱର, ଅଦ୍ଭୁତ କାର୍ଯ୍ୟ ସାଧନ କରିବା ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର, ସେ ଭୟଙ୍କର ପରମେଶ୍ୱର, ସେ ସବୁ କିଛି କରିପାରନ୍ତି। କିନ୍ତୁ ଆମେ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛୁ କି? ଆସା ସେଦିନ ସମ୍ପୂର୍ଣ୍ଣ ଭାବରେ ନିଜକୁ ଈଶ୍ୱରଙ୍କ ନିକଟରେ ରଖିଥିଲେ। କହିଲେ, ପ୍ରଭୁ, ତୁମ ବିନା ଆମର ଅନ୍ୟ ଗତି ନାହିଁ, ତୁମ ବିନା ଆମର ଆଶା ନାହିଁ, ତୁମ ବିନା ଆମର ଜୟ ନାହିଁ, ତୁମେ ଆମମାନଙ୍କୁ ଜୟ ଦେବାକୁ ପଡିବ। ଏ କମ୍ପ୍ଲିଟ ସରେଣ୍ଡର, କମ୍ପ୍ଲିଟ ରିଲାଏନ୍ସ, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିବା। ହିତୋପଦେଶ ତାର 3 ଅଧ୍ୟାୟର 6 ପଦରେ ଲେଖା ଅଛି, "Trust in the Lord", ଈଶ୍ୱରଙ୍କ ଠାରେ ତୁମେ ଭରସା କର। "In all your ways acknowledge Him." ସର୍ବ ବିଷୟରେ ତାଙ୍କୁ ତୁମେ ଡାକ ପକାଅ, ତାହେଲେ ସେ ତୁମକୁ କଣ କରିବେ? ରାସ୍ତା ଦେଖେଇବେ। He will direct your path. ତୁମର ପଥକୁ ସେ ନିର୍ଣ୍ଣୟ କରିବେ। Leave it to Him. Complete surrender. ସେଇ ପ୍ରକାର ପ୍ରାର୍ଥନା ଯେଉଁମାନେ ରୁହନ୍ତି, ପ୍ରଭୁଙ୍କ ଉପସ୍ଥିତିରେ ଯେଉଁମାନେ ରହିବା ପାଇଁ ପସନ୍ଦ କରନ୍ତି, ଆଉ ଯେଉଁମାନେ ବେଳେ ବେଳେ ରୁହନ୍ତି, ଯେ ଟ୍ରଷ୍ଟ ଅଲଗା ହବ ରହିବ, 100% ଟ୍ରଷ୍ଟ ରହିବ ନାହିଁ। ଏହି ସ୍ଥାନରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କଲେ। ଆଉ ଯେଉଁମାନେ ନିଜକୁ ସମର୍ପଣ କରନ୍ତି, ପରମେଶ୍ୱର ସେମାନଙ୍କ ସପକ୍ଷରେ କାର୍ଯ୍ୟ କରନ୍ତି। ମନେ ରଖନ୍ତୁ। ସେଥିପାଇଁ ହଡସନ ଟାଇଲର କହିଲେ, "We work when you work, but when you pray, God works." ଆମେ ଯେତେବେଳେ ପ୍ରାର୍ଥନା କରୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭର କରୁ, ସେ ସମୟରେ ପ୍ରଭୁ ତାଙ୍କର ପରାକ୍ରମ ସେ ପ୍ରକାଶ କରନ୍ତି, ସେ ଅଦ୍ଭୁତ କାର୍ଯ୍ୟ କରନ୍ତି। ଆଉ ଏ ସମୟରେ ଏଇ ସ୍ଥାନରେ ଦେଖନ୍ତୁ, ଆଉ ସେ ପଦରେ ଲେଖାଯାଏ, ଏଥିରେ ସଦାପ୍ରଭୁ ଆସା ସମ୍ମୁଖରେ ଓ ଯିହୁଦା ସମ୍ମୁଖରେ କୂଶୀୟମାନଙ୍କୁ ଆଘାତ କଲେ, ତ କୂଶୀୟମାନେ ପଳାୟନ କଲେ। 10 ଲକ୍ଷ ସୈନ୍ୟ ଦଳ। ପ୍ରଭୁ ଏ ପ୍ରକାର ଭାବରେ ସେମାନଙ୍କର ଆତ୍ମାରେ କାର୍ଯ୍ୟ କଲେ, ସେମାନେ ଭୀରୁ ହେଇଗଲେ, ଭୟଭୀତ ହେଇଗଲେ, ସେମାନେ ଆଶାହୀନ ହେଇଗଲେ, ସେମାନେ ବଳହୀନ, ଦୁର୍ବଳ ହେଇଗଲେ, ଭୟଭୀତ ହେଇ ସେମାନେ ପଳେଇଗଲେ ନିଜ ସ୍ଥାନକୁ। ପ୍ରଭୁଙ୍କୁ ଯଦି ଆମେ ସୁଯୋଗ ଦେବା ଆମ ସପକ୍ଷରେ କାର୍ଯ୍ୟ କରିବା ପାଇଁ, ପ୍ରିୟମାନେ, ଆମେ ଯାହା କରିବା ତାଠାରୁ 100 ଗୁଣର ଅଧିକା ସେ କରିବା ପରମେଶ୍ୱର। ସେଥିପାଇଁ ଗୀତ ସଂହିତା 55 ଗୀତ ତାର 22 ପଦରେ ଲେଖା ଅଛି, ତୁମର ସକଳ ଚିନ୍ତା ତାଙ୍କ ଉପରେ ପକାଅ, ତହିଁରେ ସେ ତୁମକୁ କଣ କରିବେ? ସମ୍ଭାଳିବେ। ତାହା ହିଁ ଆସା କଲେ। ସମ୍ପୂର୍ଣ୍ଣ ଭାବରେ ନିଜର ବୋଝକୁ ସେ ସ୍ଥାନାନ୍ତରିତ କଲେ। ଯୀଶୁ କହିଲେ, ତୁମେମାନେ ଉଦ୍ବିଗ୍ନ ହୁଅ ନାହିଁ, ମୋ ଠାରେ ବିଶ୍ୱାସ କର, ମୋ ପିତାଙ୍କ ଠାରେ ବିଶ୍ୱାସ କର। ଏ ପ୍ରକାର ବିଶ୍ୱାସ ପ୍ରଭୁ ଆମମାନଙ୍କ ଠାରୁ ଏଇ ପ୍ରକାର ବିଶ୍ୱାସ ଆଶା କରନ୍ତି, ଯୋଉ ବିଶ୍ୱାସ କି ସମ୍ପୂର୍ଣ୍ଣ ବିଶ୍ୱାସ, ଇମ୍ପ୍ଲିସିଟ ଫେଥ୍, କମ୍ପ୍ଲିଟ ଫେଥ୍, ଯୋଉ ଫେଥରେ କି କୌଣସି ଖୁଣ ନାହିଁ, କୌଣସି ଦାଗ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବା। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଜୀବନରେ ଅନୁଭବ କରିଥିବେ। ଆଉ ଯେତେବେଳେ ଆପଣମାନେ ନିଜକୁ ସରେଣ୍ଡର କରିଦିଅନ୍ତି, ପ୍ରଭୁ କାର୍ଯ୍ୟ କରିବା ଆପଣମାନେ ଦେଖନ୍ତି। ଚତୁର୍ଥରେ, ଯେଉଁମାନେ ପ୍ରଭୁଙ୍କ ଉପସ୍ଥିତିରେ ରୁହନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟ ଧାର୍ମିକତାକୁ ପ୍ରାଧାନ୍ୟତା ଦିଅନ୍ତି। ଯେଉଁମାନେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତି, ସେମାନେ ପ୍ରଭୁଙ୍କର ରାଜ୍ୟ ଧାର୍ମିକତାକୁ ପ୍ରାଧାନ୍ୟତା ଦିଅନ୍ତି। ଆମେ ଯଦି ଆଉ ସେ 7 ପଦ ପଢିବା, 14 ଅଧ୍ୟାୟର 7 ପଦ ପଢିବା, ସେଠାରେ ଦେଖନ୍ତୁ ଆସା କଣ କରୁଛନ୍ତି। ସେ ଯେତେବେଳେ ରାଜା ହେଲେ, ସେ ଚାହିଁଥିଲେ ନିଜର ପାଲେସ ଅତି ସୁନ୍ଦର କରିପାରିଥାନ୍ତେ, ନିଜର ପାଲେସକୁ ଆଉ ଟିକେ ସୁନ୍ଦର କରିଥାନ୍ତେ, ନିଜର ଉନ୍ନତି ଅନେକ କରିପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ଦେଖନ୍ତୁ, ଏହେତୁ ସେ ଯିହୁଦାକୁ କହିଲେ, ଆସ, ଆମ୍ଭେମାନେ ଏସବୁ ନଗର ନିର୍ମାଣ କରି ତହିଁର ଚତୁର୍ଦିଗରେ ପ୍ରାଚୀର, ଦୁର୍ଗ, ଦ୍ୱାର ଓ ଅର୍ଗଳ ପ୍ରସ୍ତୁତ କରୁ। ଦେଶ ଅଦ୍ୟାପି ଆମ୍ଭମାନଙ୍କ ସମ୍ମୁଖରେ ଅଛି। ଯେହେତୁ ଆମ୍ଭେମାନେ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କୁ ଅନ୍ୱେଷଣ କରିଅଛୁ, ଆମ୍ଭେମାନେ ତାହାଙ୍କର ଅନ୍ୱେଷଣ କରିଅଛୁ ଓ ସେମାନଙ୍କୁ ଚତୁର୍ଦିଗରେ ବିଶ୍ରାମ ଦେଇଅଛନ୍ତି, ତହୁଁ ସେମାନେ ନଗର ନିର୍ମାଣ କରି କୃତକାର୍ଯ୍ୟ ହେଲେ। ସେ କଣ କଲେ? ନଗର ନିର୍ମାଣ କଲେ ପ୍ରଭୁଙ୍କ ପାଇଁ, ସହରକୁ ସୁରକ୍ଷା ଦେଲେ। ପ୍ରଥମେ ଈଶ୍ୱରଙ୍କର ରାଜ୍ୟ, ଈଶ୍ୱରଙ୍କର କାର୍ଯ୍ୟକୁ ପ୍ରାଧାନ୍ୟତା ଦେବା, ଆତ୍ମିକ ବିଷୟକୁ ପ୍ରାଧାନ୍ୟତା ଦେବା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ଆତ୍ମିକ ବିଷୟକୁ ପ୍ରଥମେ ପ୍ରାଧାନ୍ୟତା ଦେବା। ଆପଣମାନେ।
ଯୋଉ ସ୍ତରରେ ଥାଆନ୍ତୁ, ଯୋଉ କାର୍ଯ୍ୟ କରନ୍ତୁ, ସେଥିରେ କିଛି ଯାଇ ଆସେ ନାହିଁ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ପ୍ରଥମେ ଆମେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁ। ଏଇ ପ୍ରକାର ପରିସ୍ଥିତି ଆମମାନଙ୍କ ଜୀବନରେ ନ ଆସୁ ଯେ ଆମେ ଗିର୍ଜା ଆସିବା ମଧ୍ୟ ବନ୍ଦ କରିଦେବା କିଛି ଛୋଟିଆ ଏକ୍ସକ୍ୟୁଜ ନିମନ୍ତେ। ବର୍ଷା ହେଲା, ଥାଉ, ଆଜି କଣ ଯିବା ଚର୍ଚ୍ଚ, ବର୍ଷା ହଉଛି। ଆପଣ ଯଦି ଈଶ୍ୱରଙ୍କର ଉପସ୍ଥିତିକୁ ପ୍ରାଧାନ୍ୟ ଦେବେ, ବର୍ଷା ଝଡ଼ ସବୁ ଅତିକ୍ରମ କରି ଆପଣମାନେ ତାଙ୍କର ଉପସ୍ଥିତିକୁ ଦୌଡ଼ି ଆସିବେ। Nothing can stop you. Don't become a convenient Christian. ଆମେ ସୁବିଧାବାଦୀ ଖ୍ରୀଷ୍ଟିଆନ ହେବା ନାହିଁ। ପାଗ ଠିକ ଥିଲେ ଗିର୍ଜା ଆସିବା, ପାଗ ଖରାପ ଥିଲେ ଗିର୍ଜା ଆସିବା ନାହିଁ। ଗତ ରବିବାର ଦିନ ପାଗ ଟିକେ କଅଳ ପାଗ ଥିଲା, ଖରାପ ପାଗ ଥିଲା। ଆଜି ଭଲ ପାଗ ହେଇଛି, ସେଥିପାଇଁ ଆଜି ଅନେକ ସଂଖ୍ୟାରେ ଭାଇ ଭଉଣୀ ମାନେ ଆସିଛନ୍ତି। ଏହିପରି ଆପଣମାନେ ସବୁ ପରିସ୍ଥିତିରେ, ସବୁ ପାଗ, ସବୁ ସମୟରେ ଆସନ୍ତୁ। ଈଶ୍ୱରଙ୍କର ରାଜ୍ୟ ଧାର୍ମିକତାକୁ ଆମେମାନେ ପ୍ରାଧାନ୍ୟତା ଦେବା, ତାହା ହିଁ ପ୍ରଭୁ ଆମଠାରୁ ଆଶା କରନ୍ତି। ଆସା ରାଜା ସେ କଣ କଲେ? ସେ ନିଜର ଗୃହ ନିର୍ମାଣ କରିନାହାନ୍ତି। ସେ କହିଲେ, ମୁଁ ନଗରକୁ ସୁରକ୍ଷା ଦେବି। ମୋର ପ୍ରାୟୋରିଟି ହଉଛି ଈଶ୍ୱରଙ୍କର ଲୋକମାନେ। My priority is God's people. ହାଗାଇଙ୍କ ସମୟରେ ମଧ୍ୟ ସେ ପ୍ରକାର ହେଇଥିଲା। ଯିହୁଦୀ ମାନେ କଣ କଲେ? ଯେତେବେଳେ ସେମାନେ ବାବିଲୋନରୁ ଫେରି ଆସିଲେ, ପ୍ରଥମେ କଣ କଲେ? ଈଶ୍ୱରଙ୍କର କାର୍ଯ୍ୟ, ମନ୍ଦିରର ମୂଳଦୁଆ ସ୍ଥାପନ କଲା ପରେ, ଥାଉ, ବର୍ତ୍ତମାନ ଈଶ୍ୱରଙ୍କର କାର୍ଯ୍ୟ ହେଇଗଲା, ହଁ, ଟିକେ ବ୍ରେକ୍ ଦେବା, ନିଜ ନିଜର ଗୃହ କରିବା। 16 ବର୍ଷ ଈଶ୍ୱରଙ୍କର ଗୃହକୁ ସେମାନେ ସେଇ ପ୍ରକାର ଭାବରେ ପରିତ୍ୟାଗ କରିଦେଇଥିଲେ। ନିଜ ନିଜର ଗୃହକୁ ସେମାନେ ଗଠନ କରିବା ଆରମ୍ଭ କଲେ, ନିଜର ବିଷୟରେ ପ୍ରାଧାନ୍ୟତା ଦେଲେ। ଆମେ ହୁଏତ ଭୟଭୀତ ହେଉଥିବା, ଯଦି ମୁଁ ଖାଲି ପ୍ରଭୁ ପ୍ରଭୁ କହିବି, ଖାଲି ପ୍ରଭୁଙ୍କର ଉପସ୍ଥିତିରେ ଯିବି, କଣ ଖାଇବି, କଣ ପିଇବି? ପ୍ରଭୁ ତାର ଉତ୍ତର ମଧ୍ୟ ସେ ଦେଇଛନ୍ତି, ତମେ କାହିଁ ଚିନ୍ତା କରୁଛ କଣ ଖାଇବି, କଣ ପିଇବି? Every blessing comes from heaven. ସମସ୍ତ ଉତ୍ତମ ବର ଆମମାନଙ୍କର ପିତା ଦିଅନ୍ତି ସ୍ୱର୍ଗରୁ। All good blessings comes from above. ଯଦି ଆମେ ତାଙ୍କୁ ପ୍ରାଧାନ୍ୟତା ଦେବା, ତାହେଲେ ଆମର ସମୟ ପ୍ରଭୁଙ୍କ ପାଇଁ ପ୍ରଥମେ ଦେବା, ଆମର ସ୍ଥାନ ପ୍ରଭୁଙ୍କ ପାଇଁ ପ୍ରଥମେ ଦେବା, ଆମର ଅର୍ଥ ପ୍ରଭୁଙ୍କ ପାଇଁ ଦେବା, ଆମର ରୁଚି ପ୍ରଭୁଙ୍କ ପାଇଁ ଦେବା। ଏଭ୍ରିଥିଙ୍ଗ, ଯାହା କିଛି ଆମେ ପ୍ରଭୁଙ୍କ ପାଇଁ ଦେଇପାରିବା, ପ୍ରଥମେ ଆମେ ପ୍ରଭୁଙ୍କୁ ଦେବା। ତେବେ ପ୍ରଭୁ ଆମ ସକଳ ବିଷୟର ଯତ୍ନ ସେ ନେବେ। He will take care of us for sure. କୌଣସି ପ୍ରଭୁଙ୍କ ଲୋକମାନେ ଆଜି ପର୍ଯ୍ୟନ୍ତ ସେ ପ୍ରକାର ଅସୁବିଧାରେ ପଡ଼ିନାହାନ୍ତି, ଯେଉଁମାନେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିଛନ୍ତି। ପଞ୍ଚମ ବିଷୟ, ଯେଉଁମାନେ ଈଶ୍ୱରଙ୍କର ଉପସ୍ଥିତିରେ ରୁହନ୍ତି, ସେମାନେ ଈଶ୍ୱରଙ୍କର ରବ ଶୁଣନ୍ତି। They listen to the voice of God. They listen to the voice of God. ଈଶ୍ୱରଙ୍କର ରବ ସେମାନେ ଶୁଣିପାରନ୍ତି। ଆପଣ ଯଦି ମାର୍କେଟରେ ବୁଲୁଥିବେ, ଆପଣ କାହାର ସ୍ୱର ଶୁଣିପାରିବେ ନାଇଁ। ଯେଉଁମାନେ ଈଶ୍ୱରଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି, ତାଙ୍କର ଉପସ୍ଥିତିରେ ରହନ୍ତି, ସେମାନେ ସ୍ପଷ୍ଟ ଭାବରେ ଈଶ୍ୱରଙ୍କର ରବ ଶୁଣିପାରିବେ। ଈଶ୍ୱରଙ୍କର ରବ ଶୁଣିବା ପାଇଁ ସେମାନଙ୍କର ଆଗ୍ରହ ଆସିବ। ଆଉ ଏ ସ୍ଥାନରେ ଈଶ୍ୱରଙ୍କ ରବ ଶୁଣିଲେ ସତ, ରାଜା ମହାନ ବ୍ୟକ୍ତି, ସେ ପ୍ରଭୁଙ୍କର ଦାସଙ୍କୁ କି ପ୍ରକାର ଭାବରେ ସମାଦର କରୁଛନ୍ତି, ମାନ୍ୟ କରୁଛନ୍ତି। ଦେଖନ୍ତୁ 15 ଅଧ୍ୟାୟ। 15 ଅଧ୍ୟାୟରେ, ଅନନ୍ତର ପରମେଶ୍ୱରଙ୍କର ଆତ୍ମା ଓଦେଦର ପୁତ୍ର ଅସରିୟ ଉପରେ ଅଧିଷ୍ଠାନ କଲେ। ତେଣୁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମିନ, ତୁମ୍ଭେମାନେ ମୋ କଥା ଶୁଣ। ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ୍ଭ ସଙ୍ଗେ ଅଛନ୍ତି।
ଯେବେ ତୁମେମାନେ ତାହାଙ୍କ ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କ ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ, ଶିକ୍ଷାଦାୟୀ ଯାଜକ ବିହୀନ, ବ୍ୟବସ୍ଥା ବିହୀନ ହୋଇଥିଲେ। ମାତ୍ର ସେମାନେ ଆପଣମାନଙ୍କ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲଙ୍କ ପରମେଶ୍ୱର ପ୍ରତି ଫେରି ତାଙ୍କର ଅନ୍ୱେଷଣ କରନ୍ତେ ତାଙ୍କର ଉଦ୍ଦେଶ୍ୟ ପାଇଲେ। ଆଉ ସେ ସମୟରେ ବାହାରେ ଯିବା ଓ ଭିତରେ ଆସିବା ଲୋକର କିଛି ଶାନ୍ତି ନଥିଲା, ମାତ୍ର ଦେଶରେ ନିବାସୀ ସମସ୍ତେ ତ୍ରାସଯୁକ୍ତ ଥିଲେ। ତାପରେ ଲେଖାଯାଏ ଏଥିରେ 8 ପଦରେ, ଆସା ଏହି ସବୁ କଥା ଓ ଓଦେଦ ଭବିଷ୍ୟତ ବକ୍ତାର ଭବିଷ୍ୟତ ବାକ୍ୟ ଶୁଣନ୍ତେ ସାହସ ପାଇଲେ, ଆଉ ସେ ଯାହା କହିଲେ ତାହା କଲେ। ଏଥିରେ ଆସା ଯେଉଁ ସବୁ କଥା କହିଲେ, ତୁମେ ପରମେଶ୍ୱରଙ୍କର ଯଦି ଅନ୍ୱେଷଣ କରିବ, ତାଙ୍କର ସନ୍ଧାନ ପାଇବ, ତାଙ୍କର ଉଦ୍ଦେଶ୍ୟ ତୁମେ ପାଇବ, ତାହା ହିଁ ତୁମେ କରିବ। ଯାହା ତାଙ୍କୁ ଯୋଉ ବାକ୍ୟ ଦିଆଯାଇଥିଲା, ପ୍ରଭୁଙ୍କର ବାକ୍ୟ କେମିତି ଆସେ? ତାଙ୍କର ଦାସମାନଙ୍କ ଦ୍ୱାରା, ବାଇବଲ ଦ୍ୱାରା ଆସେ। ଭବିଷ୍ୟତ ବକ୍ତା ଗଲେ ଏ ରାଜାଙ୍କୁ, ଆଉ ସେ କହୁଛନ୍ତି, ରାଜା, ତୁମର ଆହୁରି କିଛି କାମ ବାକି ରହିଯାଇଛି, ଆଉ ସେ ସବୁ ମଧ୍ୟ ତୁମକୁ କଣ କରିବାକୁ ହବ? ସଫା କରିବାକୁ ହବ। ଆଉ ସେଥିରେ ସେ ମାନିଲେ, ଭବିଷ୍ୟତ ବକ୍ତାଙ୍କର ଆଦେଶକୁ ସେ ମାନିଲେ, ସମ୍ମାନ କଲେ, ସମାଦର କଲେ, ମାନ୍ୟ କଲେ ଏବଂ ସେଇ ପ୍ରକାର ସେ କଲେ। ଆଜି ପ୍ରଭୁଙ୍କ ଲୋକମାନେ ଆମେ ଈଶ୍ୱରଙ୍କର ରବକୁ ଶୁଣିବା। ଈଶ୍ୱରଙ୍କ ରବ ଯାହାକି ତାଙ୍କର ଦାସମାନଙ୍କ ଦ୍ୱାରା ଆସେ, ତାଙ୍କ ବାକ୍ୟରୁ ଆସେ, ତାକୁ ଆମେ ଗ୍ରହଣ କରିବା। ଈଶ୍ୱରଙ୍କର ଦାସମାନଙ୍କୁ ମାନ୍ୟ କରିବା। ଲେଖାଯାଏ ଏବ୍ରୀ ତାର 13 ଅଧ୍ୟାୟ 17 ପଦରେ ଲେଖାଯାଏ, ପ୍ରଥମ ଥେସଲନୀକ 5 ଅଧ୍ୟାୟ 12 ଏବଂ 13 ପଦରେ, Respect those who shepherd you, ଯେଉଁମାନେ ତୁମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ପରିଶ୍ରମ କରନ୍ତି, ସେମାନଙ୍କୁ ତୁମେ ମାନ୍ୟ କର। ଏବ୍ରୀ ପୁସ୍ତକ ତାର 13 ଅଧ୍ୟାୟ 7 ପଦରେ ଲେଖାଯାଏ, ତୁମର ନେତାମାନଙ୍କ ବା ପ୍ରଭୁଙ୍କ ଦାସମାନଙ୍କ ଶିକ୍ଷା ତୁମେ ମନେ ପକାଅ, ସ୍ମରଣ କର। ସେ ରାଜା ଥିଲେ, ସେ ଚାହିଁଥିଲେ ଭବିଷ୍ୟତ ବକ୍ତାଙ୍କୁ ସେ ଅଗ୍ରାହ୍ୟ କରିପାରିଥାନ୍ତେ, ଇନସଲ୍ଟ କରିପାରିଥାନ୍ତେ, ମୁଁ ଅଲରେଡି କରିସାରିଛି, ଆଉ କିଛି କହିବା ଦରକାର ନାହିଁ। ସେ ଚାହିଁଥିଲେ ତାଙ୍କୁ ସେ ପ୍ରକାର ମଧ୍ୟ ଉତ୍ତର ଦେଇପାରିଥାନ୍ତେ, କିନ୍ତୁ ସେ ପ୍ରଭୁଙ୍କର ଦାସ ଭାବରେ ତାଙ୍କୁ ସେ ଗ୍ରହଣ କଲେ, ତାଙ୍କ କଥାକୁ ସେ ଗ୍ରହଣ କଲେ। ଆଉ ଏହା ଯେ ଈଶ୍ୱରଙ୍କ ରବ, ତା ମାନିବାକୁ ବାଧ୍ୟ, ସେ ମାନିଲେ। ପ୍ରିୟମାନେ, ଈଶ୍ୱରଙ୍କର ଅନ୍ୱେଷଣ କରିବା, ଆଉ ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା କରନ୍ତି, ଈଶ୍ୱରଙ୍କର ଆଜ୍ଞା ପାଳନ କରିବାରେ ଯତ୍ନ କରନ୍ତି, ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି, ଈଶ୍ୱରଙ୍କୁ ପ୍ରାଧାନ୍ୟତା ଦିଅନ୍ତି। ଶେଷରେ ଈଶ୍ୱରଙ୍କର ରବ ଶୁଣିବା ପାଇଁ ସେମାନେ ସର୍ବଦା ପ୍ରସ୍ତୁତ ରୁହନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର, ଯେପରି ପ୍ରଭୁ ଆଗାମୀ ଦିନମାନଙ୍କରେ ଆମମାନେ ତୁମର ମୁଖ ଅନ୍ୱେଷଣ କରିବୁ, ତୁମର ଉପସ୍ଥିତିରେ ରହି ତୁମର ଇଚ୍ଛା ସାଧନ କରିବୁ। ପ୍ରଭୁ, ଆମମାନଙ୍କୁ ତୁମେ ପବିତ୍ର ଆତ୍ମାଙ୍କର ଶକ୍ତି ଦିଅ, ପବିତ୍ର ଆତ୍ମାଙ୍କର ଜ୍ଞାନ ଦିଅ, ଯେପରି ପ୍ରଭୁ ଆମମାନେ ତୁମ ପରି ହେବୁ ଏବଂ ତୁମ ପରି ଆଚରଣ କରିବୁ, ତୁମର ନାମକୁ ଉଚ୍ଚୀକୃତ କରିବୁ। ସାହାଯ୍ୟ କର ଆମମାନଙ୍କୁ। ତୁମେ କଥା କହିଥିବା ହେତୁ ଧନ୍ୟବାଦ ଦଉଛୁ। ଉପସ୍ଥିତ ଥିବା ପ୍ରତ୍ୟେକ ମୋ ଦାସ ଦାସୀମାନଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ଗୌରବ ତୁମେ ନିଅ, କାରଣ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।